ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ଆଜି ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆସି ପହଞ୍ଚି ଯାଇଥିଲୁ ବାବା ଗୁପ୍ତେଶ୍ୱରଙ୍କ ପୀଠରେ, ଯାହାକି କୋରାପୁଟ ଜିଲ୍ଲାର ଅବସ୍ଥିତ। କୋରାପୁଟ ବସ୍ ଷ୍ଟାଣ୍ଡରୁ ପାଖାପାଖି 70 କିଲୋମିଟର ହେବ। ଆଜି ଯେହେତୁ ଜାଗର ବା ମହାଶିବରାତ୍ରି ଥିଲା, ପ୍ରସିଦ୍ଧ ବାବା ଗୁପ୍ତେଶ୍ୱରଙ୍କ ପୀଠଟି ଅସଂଖ୍ୟ ଭକ୍ତଙ୍କ ଭିଡ଼ରେ ଶୈବପୀଠଟି ଭକ୍ତିମୟ ପରିଲକ୍ଷିତ ହେଉଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରୁ ଅସଂଖ୍ୟ ଭକ୍ତ ବାବାଙ୍କ ଦର୍ଶନ ନିମନ୍ତେ ଆସିଥିଲେ। ବହୁତ ବହୁତ ଭକ୍ତଙ୍କ ଭିଡ଼ରେ ଏତେ ସୁନ୍ଦର ଦିଶୁଥିଲା, ପୁରା ଭକ୍ତମୟ, ପୁରା ଭକ୍ତମୟ ଲାଗୁଥିଲା। ଯାହା ବିଶ୍ୱାସ ଅଛି, ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଗୁପ୍ତେଶ୍ୱରଙ୍କୁ ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ଜୟପୁର ରାଜାଙ୍କ ଦ୍ୱାରା ଭକ୍ତ ଉକ୍ତ ସ୍ଥାନଟି ଗୁପ୍ତେଶ୍ୱର ଗୁପ୍ତରେ ରହୁଥିବା ଯୋଗୁଁ ଗୁପ୍ତେଶ୍ୱର ଭାବରେ ନାମକରଣ କରାଯାଇଥିଲା, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ଯେହେତୁ ଆଜି ମହାଶିବରାତ୍ରି ଥିଲା, ବହୁତ ଭକ୍ତଙ୍କ ଭିଡ଼ରେ ବାବା ଗୁପ୍ତେଶ୍ୱରଙ୍କର ବହୁତ ସୁନ୍ଦର ଦର୍ଶନ ହୋଇଥିଲା। ଏଠାରେ ଜିଲ୍ଲା ଓ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରାଯାଇଥିଲା। ମାଗଣାରେ ପ୍ରସାଦ ସେବନ ଓ ପାନୀୟ ଜଳର ସୁନ୍ଦର ବ୍ୟବସ୍ଥା କରାଯାଇଥିଲା। ତ ଆମେ ଠାକୁରଙ୍କର ବାବା ଆଜି ଯେହେତୁ ଜାଗର ବା ମହାଶିବରାତ୍ରି ଥିଲା, ତ ବହୁତ ଇଚ୍ଛା ହେଲା କି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ଆମେ ବାବାଙ୍କ ପାଖରେ ଥାଇକି ଯଦି ଦର୍ଶନ ଆଜି ଭଳି ଦିନରେ ନ କରିବା, ଆଜି ଏତେ ସୁନ୍ଦର ଦିନଟି, ସେଥିପାଇଁ ଇଚ୍ଛା ହେଲା କି ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁକା। ଆଜି ଭଳି ଦିନରେ ବାବାଙ୍କର ସୁନ୍ଦର ଦର୍ଶନ ପାଇଁ ଆମେ ପଳେଇ ଆସିଥିଲୁ ବାବା ଗୁପ୍ତେଶ୍ୱର ପୀଠ, କୋରାପୁଟ। ତ ବାବାଙ୍କର ଏତେ ସୁନ୍ଦର ଦର୍ଶନ ହୋଇଥିଲା। ଏତେ ଭକ୍ତମାନଙ୍କ ଭିଡ଼ରେ ଦେଖିପାରୁଥିବେ, ଏଠି ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଲାଗିଛି। ଏତେ ସୁନ୍ଦର ଦର୍ଶନ କରିବା ପାଇଁ ଏତେ ଭକ୍ତ ମାନେ ଓଡ଼ିଶା ତଥା ଓଡ଼ିଶା ବାହାରୁ ବହୁତ ଭକ୍ତ ଆସିଛନ୍ତି। ଦର୍ଶନ ସାରି ଆମେ ପୁଣି ଘରକୁ ଫେରିଥିଲୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭଲ ଲାଗିଥିଲେ, ଯଦି ଭିଡ଼ିଓରେ କେହି ନୂଆ ବି ଥାଆନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଚେଷ୍ଟା କରିବି ଆଗକୁ ଆଣିବା ପାଇଁ। ତ କେମିତି ଭିଡ଼ିଓଟି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ।